ଦେଶ ବିଭାଜନକାରୀ ତତ୍ତ୍ୱମାନେ ବର୍ତ୍ତମାନ ସିଏଏ ବିରୁଦ୍ଧରେ ଜନମତକୁ ଉସ୍କେଇକିରି, ଲୋକଙ୍କୁ ବିଭ୍ରାନ୍ତ କରିକିରି ଦେଶରେ ନିଆଁ ଜଳାଉଛନ୍ତି, ଦିଲ୍ଲୀକୁ ଜଳାଉଛନ୍ତି। ଏବେ ଦେଶରେ ବ୍ୟାପକ ଜନମତ ଜାଗ୍ରତ କରିବା ପାଇଁ, ଲୋକଙ୍କୁ ବାସ୍ତବିକତା ବିଷୟରେ ଅବହିତ କରିବା ପାଇଁ ଏ ଗସ୍ତ।
ଗୋଟେ ଦଳୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯୋଉଥିରେ କି ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ ଆସୁଛି, ଦଳୀୟ ସଂଗଠନକୁ ନେଇ
ଆପଣମାନେ ନିର୍ବାଚନ ବିଷୟରେ ହିଁ ସବୁ କେତେବେଳେ ଭାବୁଛନ୍ତି। ଦେଶ ଆମ ପାଇଁ ବୃହତ୍ତର, ନିର୍ବାଚନ ପଛରେ। Party second, nation first, self last.
Sir, ଆଜି ଜାତୀୟ ଗଣମାଧ୍ୟମ ମଧ୍ୟ ପୁରା ତାଙ୍କ ଉପରେ ନଜର ରଖିଛି, କାହିଁକିନା ଏତେ ବଡ଼ ଇନସିଡେଣ୍ଟ ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ଅମିତ ଶାହ, ଆସିକି କିଛି କହିବେ?
ଆଜ୍ଞା, ଅମିତ ଶାହା ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଅଛି। ଉପରଓଳି ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ ସିଏଏ ବିଷୟରେ ଏବଂ ସିଏଏକୁ ନେଇକରି ଯେପରି ଭାବରେ ଚାରିଆଡ଼େ ବିରୋଧୀ ଦଳମାନେ ମିଶିକରି ଉତ୍ପାତ କରୁଛନ୍ତି, ସେ ବିଷୟରେ ଲୋକଙ୍କୁ ସତ୍ୟତା ଜଣାଇବେ ଏବଂ ଦେଶରେ ନିଆଁ ଜଳାଉଥିବା ତତ୍ତ୍ୱମାନଙ୍କ ବିଷୟରେ ସମସ୍ତ କଥା ତାଙ୍କ ମୁଖା ଖୋଲିବେ ଏବଂ ତାପରେ ପୁଣି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିକି ସେ ଯିବେ।
ସେ ଆମ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସମ୍ବୋଧିତ କରିବେ, କହିବେ। ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ପ୍ରଥମ ଥର ବହୁତ ବର୍ଷ ପରେ ସେ ଏଠି ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଉତ୍କଣ୍ଠା ସହିତ ଆମେ ସମସ୍ତେ ଅପେକ୍ଷାରେ ଥିଲୁ। ଆଉ ଆଜି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟ ପରେ, ସମୀକ୍ଷା ପରେ ସମସ୍ତ କର୍ମୀମାନଙ୍କ ସାଙ୍ଗରେ ସେ ଦେଖା ଦେଖି ଯୋଗାଯୋଗ କରିବେ, ଦେଖିବେ, ସମ୍ବୋଧିତ କରିବେ। ତାଙ୍କର ମାର୍ଗଦର୍ଶନ ଆମେ ସମସ୍ତେ ଅପେକ୍ଷା କରୁଛୁ ଆଉ ବହୁତ ଉତ୍କଣ୍ଠା ସହିତ, ବହୁତ ଆନନ୍ଦ ସହିତ ଆମେ ତାଙ୍କର ଅପେକ୍ଷାରେ ଥିଲୁ। ଧନ୍ୟବାଦ।
ମ୍ୟାଡ଼ାମ, ବିରୋଧୀ କହୁଛନ୍ତି କି ଦିଲ୍ଲୀରେ ହିଂସା ଚାଲିଛି ଆଉ ସେ ସମୟରେ ଅମିତ ଶାହ ସିଏଏ ବିଷୟରେ ଆସି ଓଡ଼ିଶାରେ ବୁଝାଉଛନ୍ତି, କେତେ ଦୂର ଠିକ୍?
ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ଜିନିଷ କହିବି ଯେ ବିକାଶର କାର୍ଯ୍ୟ ବନ୍ଦ ନ ହଉ। ଧରନ୍ତୁ କୋଉଠି ଗୋଟେ ଅସୁବିଧା ଅଛି, ସେ ଅସୁବିଧାକୁ କେମିତି ସମାଧାନ କରାଯିବ କିମ୍ବା ସେ ଅସୁବିଧା ଦିଗରେ କେଉଁ ପ୍ରକାର ପଦକ୍ଷେପ ନିଆଯିବ, ସେଟା ନିଆ ଚାଲିଛି। ସେଟା ସରକାର, ଭାରତ ସରକାର ନେଉଛନ୍ତି। କିନ୍ତୁ ୟା ମାନେ ନାହିଁ କି ଅନ୍ୟ କୌଣସି ବିକାଶ କାର୍ଯ୍ୟକ୍ରମ ହେବ ନାହିଁ।
ଦିଲ୍ଲୀ ହିଂସା କେମିତି ଦେଖୁଛନ୍ତି ଆପଣ?
ଦୁଃଖଦାୟୀ, ଏଇଟା ହେବା କଥା ନୁହେଁ। କୌଣସି ଜାଗାରେ ଯଦି ହିଂସା ହେଉଛି, ଆମେ ନିନ୍ଦା କରୁଛୁ।
Thank you.